ବାସୁଦେବପୁର ସହରର ରାସ୍ତା ସମ୍ପ୍ରସାରଣ ପାଇଁ ଜବରଦଖଲ ଉଠା ଦୋକାନକୁ ପ୍ରଶାସନ ପକ୍ଷରୁ ଉଚ୍ଛେଦନ ଚାଲିଛି। ରାସ୍ତାର ସମ୍ପ୍ରସାରଣ ପାଇଁ ଚାଚିରି ଛକରୁ ଜାମୁଝାଡ଼ି ପର୍ଯ୍ୟନ୍ତ ନୂଆ ରାସ୍ତା କରିବା ପାଇଁ ପ୍ରଶାସନ ତରଫରୁ ଉଠା ଦୋକାନୀମାନଙ୍କୁ ଭାଙ୍ଗି ଦିଆଯିବା ପାଇଁ ଅବଗତ ଆଗରୁ କରାଯାଇଥିଲା। ମାତ୍ର ଏତେ ଶୀଘ୍ର କାର୍ଯ୍ୟକାରୀ ହେବ ଜାଣିନଥିଲେ ଦୋକାନୀ। ଏପଟେ ସରକାରଙ୍କର ଲକଡାଉନ ସଟଡାଉନ କଟକଣା ଭିତରେ ଲୋକମାନେ ଅସ୍ତବ୍ୟସ୍ତ ହେଉଥିବା ବେଳେ ଉଠା ଦୋକାନୀ ଜୀବିକା ହରାଇ ବସିଛନ୍ତି। ଏବେ ଉଠା ଦୋକାନୀମାନଙ୍କର ଭବିଷ୍ୟତ କ'ଣ ହେବ, ଏହି ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ଶହ ଶହ ଦୋକାନୀ। ଦେଖିବାକୁ ବାକି ରହିଲା, ଜୀବିକା ହରାଇଥିବା ଦୋକାନୀମାନଙ୍କୁ କେବେ ମିଳୁଛି ଥଇଥାନ ନା ପ୍ରଶାସନ ତରଫରୁ ଭାଙ୍ଗି ଯାଇଥିବା ଜିନିଷପତ୍ରର କ୍ଷତିପୂରଣ ଦିଆଯାଉଛି।
ସଟଡାଉନ୍ ନେବାର ମୁଖ୍ୟ କାରଣ ହେଲା ଯେ ଏ ଯେଉଁ କରୋନା ଭୂତାଣୁର ସଂକ୍ରମଣ ପ୍ରତିହତ କରିବା ପାଇଁ ସଟଡାଉନ୍ ଡିକ୍ଲେୟାର କରାଯାଇଛି। ସେଟା ବେଖାତିର କରୁନାହାନ୍ତି, ଲୋକଙ୍କୁ ମାଇକ୍ ଦ୍ୱାରା ଦୁଇ ଦୁଇ ଥର ବୁଝେଇ ଦିଆଯାଇଛି ଏବଂ ପୁଲିସ ବି ସେମାନଙ୍କୁ ବୁଝାସୁଝା କରି ଘୋଡ଼େଇ ଦେଉଛି।
ଫୁଟପାଥରେ ଦୋକାନ ଲଗେଇଥିଲୁ। 20-30 ବର୍ଷ ହେଲା ଆମେ ଫୁଟପାଥରେ ଦୋକାନ ଲଗେଇକି ପିଲା ଛୁଆକୁ ନେଇକି ଆମେ ଚଳୁଥିଲୁ। ଆଉ ଏବେ ରୋଡ଼ କାମ ହେବ ବୋଲିକି ଆମେ ଛାଡ଼ିଦେଲୁ। ସରକାରକୁ ଆମକୁ ଏଇ ଦାବି ରଖୁଛୁ, ଆମକୁ କିଛି ଜାଗା ଦିଅନ୍ତୁ, ଆମକୁ କିଛି ଦୋକାନ ଫୋକାନ କରିବା, ପିଲା ଛୁଆ ଥଇଥାନ କରନ୍ତୁ କମ୍ ସେ କମ୍ ଆମକୁ।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।